ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ, ଜମା ଡେରି କରିବାନି, ଆଜିର ଭିଡ଼ିଓଟି ଏଇଠି ହିଁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବା ଆଉ ଜଣେ ବାର୍ ଡ୍ୟାନ୍ସରକୁ। ତେଜୁର ଘଟଣା ନ ସରୁଣୁ ଆଉ ଗୋଟିଏ ବାର୍ ଡ୍ୟାନ୍ସର ଚାଲି ଆସିଲା ମାର୍କେଟକୁ ଗରମ କରିବା ପାଇଁ। ତେଜୁ ତ ଥିଲା ଜାସ୍ମିନ୍ ବାଲି, କିନ୍ତୁ ଇଏ ଆସିଲା କିରାସିନ ବାଲି। ଆଚ୍ଛା, ମୁଁ ଗୋଟିଏ କଥା ବୁଝିପାରୁନି, କ'ଣ ଏଇ ସିଲସିଲା ଏମିତି ସବୁଦିନ ଚାଲିଥିବ? କ'ଣ ୟାର କୌଣସି ପ୍ରକାର ରୋକ ଲଗାଯାଇପାରିବ ନାହିଁ? ଏତେ ବଡ଼ ଘଟଣା, ଏଇ 8-10 ଦିନ ପୂର୍ବର କଥା, ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ତାପରେ ମଧ୍ୟ ଝିଅମାନେ କିଛି ବି ଶିଖିପାରିଲେନି। କ'ଣ ନିଜେ ନିଜକୁ ହାଇଲାଇଟ୍ କରିବା ପାଇଁ କ'ଣ ଏଇ ଗୋଟିଏ ରାସ୍ତା ଦେଖିଛନ୍ତି? ପୂର୍ବ ଘଟଣାରେ ଆମେ ଭାବିଥିଲେ ଏଇ ଝିଅଟିକୁ କିଛି ଶାସନ କଲେ ବା କିଛି କହିଲେ ଦେଖୁଥିବା ଝିଅମାନେ କିଛି ଶିଖିବେ, କିନ୍ତୁ ନାଇଁ, ଆମର ଚିନ୍ତାଧାରା ପୁରା ଭୁଲ ବାହାରିଲା। କିନ୍ତୁ ଏଇ ଝିଅମାନଙ୍କ ମୁଣ୍ଡରେ କିଛି ନାହିଁ ଯେହେତୁ ସେମାନେ କେବେ ବୁଝିପାରିବେନି ବା କିଛି ଶିଖିପାରିବେନି। ଆଉ ଯେଉଁ ବାପା ମା' ମାନେ ଏମାନଙ୍କୁ ବାର୍ରେ ନାଚିବା ପାଇଁ ଛାଡ଼ୁଛନ୍ତି, ସେଇ ବାପା ମାଆଙ୍କୁ ତ ମୁଁ ହଜାରେ ଥର ସଲାମ କରିବି। ଯେଉଁଠିକି ଗଲେ ଆମକୁ ବିଭିନ୍ନ ପ୍ରକାର ଘଟଣା ସାମ୍ନା କରିବାକୁ ପଡ଼ୁଛି, ତାପରେ ମଧ୍ୟ ଏବେ ବି ଲୋକମାନେ ଅଛନ୍ତି ବାର୍ରେ ନାଚିବାକୁ ଛାଡ଼ୁଛନ୍ତି, ଅଧରାତିରେ ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଷଣ୍ଢ ଭଳିଆ ଛାଡ଼ିଛନ୍ତି। କ'ଣ କେବେ ଝିଅମାନଙ୍କୁ ଯେଉଁ ପ୍ରକାର ପିନ୍ଧେଇଲେ ବି କ'ଣ କେବେ ଷଣ୍ଢ ହେଇପାରିବେ କି? ନାଇଁ ନା। ଯେତେବେଳେ ପର୍ଯ୍ୟନ୍ତ କିଛି ହେଇନି ସେମାନଙ୍କ ସହିତ, ସେମାନେ ମନେ ମନେ ଭାବୁଛନ୍ତି ଆମେ ଷଣ୍ଢ। କିନ୍ତୁ ଯେତେବେଳେ ତାଙ୍କ ସହିତ କିଛି ଘଟିଯାଉଛି, କଳା କନା ମୁହଁରେ ବାନ୍ଧି ଦେଇକି ଚାଲି ଆସୁଛନ୍ତି ମିଡ଼ିଆ ସାମ୍ନାରେ, ନା ମୋତେ ନ୍ୟାୟ ମିଳୁ। ଯେତେବେଳେ ଲଜ୍ଜା ଢାଙ୍କିବାର ସମୟ ଥାଏ, ସେତେବେଳେ ଲୋକମାନେ କ'ଣ କରନ୍ତି? ଲୁଗାକୁ ପୁରା ଉପର ଆଡ଼ୁ ଖୋଲି ଦେଇକି କଣ୍ଟା ବାଡ଼ରେ ଟାଙ୍ଗି ଦିଅନ୍ତି। ଯେତେବେଳେ ସବୁ କିଛି ସରିଯାଏ, ସେତେବେଳେ ନା ମୋତେ ଲଜ୍ଜା ଲାଗୁଛି, ମୋତେ ଅପମାନ ଲାଗୁଛି, ଏମିତି କରନି, ସେମିତି କରନି। ଚାଲନ୍ତୁ ତେବେ, ଆଜିର ବାର ଡ୍ୟାନ୍ସର ଜଣକ କ'ଣ କହୁଛନ୍ତି ଟିକେ ଶୁଣିବା ଏବଂ ବୁଝିବା ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଛି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ସହିତ କ'ଣ ହେଇଛି, ସମ୍ପୂର୍ଣ୍ଣ ଘଟଣା ବିଷୟରେ ଟିକେ କୁହନ୍ତୁ।
ଘଟଣା ତ ସେଇଆ, ବାର ଭିତରୁ ଯାଇଥିଲି, ସେମାନେ ମୋତେ ମଦ୍ୟପାନ କରାଇ ମୋତେ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲେ ଗୋଟେ ରୁମ୍କୁ ଆଣିକି। ବାସ୍ ସେତିକି। ମୁଁ ଓନରକୁ ଜାଣିଥିଲି ନା, ଓନର ବା ଥିଲେ ସେଠି ବାରରେ, ଓନର ନିଜେ ଥିଲେ ଉପସ୍ଥିତ, ଓନର ନିଜେ ଥିଲେ। ସେମାନେ କହିଲେ ପିଅ, କିଛି ଅସୁବିଧା ନାହିଁ ଡ୍ରିଙ୍କ, ସେମାନେ ମୋତେ କରେଇଛନ୍ତି।
ଆଚ୍ଛା, ବାର ଓନର ତମକୁ କହିଲେ, ତମେ ପିଇଦେଲ। କ'ଣ ଜାଣିନଥିଲ ନିଶା ହେଇଗଲେ ବା ନିଶା ହେଲେ ତମ ସାଙ୍ଗରେ କିଛି ବି ହେଇପାରେ? ତମେ କ'ଣ ଛୋଟ ପିଲା? ଯଦି ପିଇଲ ତ ପିଇଲ, କ'ଣ ତଣ୍ଟି ପର୍ଯ୍ୟନ୍ତ ପିଇଥିଲ? ରୁମ୍କୁ ନେଇଗଲେ, କିଛି ଜାଣିପାରିଲନି? ପ୍ରଥମ କଥା ହେଲା, ତମେ ଗୋଟିଏ ଝିଅ, ଏଇ ମଦ ଖାଇବା ପୂର୍ବରୁ 100 ଥର ତମକୁ ଚିନ୍ତା କରିବାର ଥିଲା। ତମକୁ ଓନର କହିଲେ ପିଅ, ତମେ ସାଙ୍ଗେ ସାଙ୍ଗେ ଠିପି ଖୋଲି ପିଇଦେଲ। ଆଉ ଯେତେବେଳେ ଅସୁବିଧା ହେଲା, ମିଡ଼ିଆ ସାମ୍ନାରେ ବାଇଟ୍ ଦେବା ପାଇଁ ବି ଚାଲି ଆସିଲ, କିଛି ସରମ ବି କଲନି। ଆଚ୍ଛା, ଯେତେବେଳେ ସେମାନେ ରୁମ୍କୁ ନେଲେ, କ'ଣ ସେତେବେଳେ ତମେ କିଛି ବି ଜାଣିପାରିଲନି?
ମୁଁ ଜାଣିନି, ମୋତେ ନିଶା ହେଇଯାଇଥିଲା। ସେମାନେ ମୋତେ ଜବରଦସ୍ତି ନେଇଯାଇଥିଲେ ରୁମ୍କୁ। ହୋଟେଲକୁ ଯାଇଥିଲି, ଜାଗମର ଗୋଟେ ଓୟୋ ହୋଟେଲ ଅଛି, ସେଠି ଯାଇଥିଲି ମୁଁ, ମୋତେ ଡକେଇଥିଲେ ସେ ଓୟୋ ଓନର।
ଆଚ୍ଛା, ତୁମେ କେତେ ମାତାଲିଟା କି ଆଉ? ତମେ ବାର୍କୁ ନାଚିବା ପାଇଁ ଯାଇଥିଲ ନା ମଦ ପିଇବା ପାଇଁ ଯାଇଥିଲ? ଯଦି ଏତେ ମଦ ପିଇବାର ଇଚ୍ଛା ଥିଲା, ତେବେ ନାଚି ସାରିକି, ବାର୍ରେ ନାଚି ସାରିକି ଘରକୁ ଆସିକି ପିଇଲନି? ତମେ ତ ପୁରା ନିଶା ହେଇଯାଇଥିଲ, ତମେ ତ ପୁରା ନିଶା ହେଇଯାଇଥିଲ, କିଛି ଜାଣିପାରୁନଥିଲ। ତେବେ ସେମାନେ ତମକୁ ଜବରଦସ୍ତି ରୁମ୍ ଭିତରକୁ ନେଇଗଲେ ବୋଲି କେମିତି ଜାଣିଲ? ଆଜ୍ଞା ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ନିଶା ପିଉଥିବା ଲୋକମାନଙ୍କ ସହିତ ଯଦି କୌଣସି ଘଟଣା ଘଟେ, ତେବେ ଆପଣମାନେ ତ ଜାଣିଥିବେ ଅନୁଷ୍ଠାନ ଏଇଠି ଦାୟୀ ନୁହେଁ। କ'ଣ କିଛି ବୁଝିପାରୁଛନ୍ତି ତ? କାହିଁକି ନା ନିଶାଟା ଜଣେ ସବୁ ଜାଣିଶୁଣି ପିଇଥାଏ, ତେଣୁ କରି ଅନୁଷ୍ଠାନ ଏଇଠି କୌଣସି ଦାୟୀ ନୁହେଁ। ଆଚ୍ଛା ମ୍ୟାଡ଼ାମ୍, ସେଇ ରୁମ୍କୁ ନେଇକି କ'ଣ ଧୂପ ଫୁପ ନେଇକି ବନ୍ଦାପନା କରୁଥିଲେ କି?
ମୋତେ ମାରପିଟ କରିଛନ୍ତି, ଜବରଦସ୍ତି ମୋତେ ବେଡ଼୍ରେ ପକେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି। ମୁଁ ସେଠି ଛାଟି ପିଟିକି ବାସ୍ ପଳେଇ ଆସିଛି।
ତୁମେ ବା ଏବେ କହୁଥିଲ ତମେ ନିଶାର ଥିଲ, କିଛି ଜାଣିପାରୁନଥିଲ।
ଆଉ କେମିତି କ'ଣ ଛାଟିପିଟି ଦୌଡ଼ି ପଳେଇ ଆସିଲ? କ'ଣ ସାଙ୍ଗେ ସାଙ୍ଗେ ନିଶା ଦେହରେ ବଳ ଆସିଗଲା ଯେ କହୁଛ ଜବରଦସ୍ତି କଲାବେଳକୁ ଛାଟିପିଟି ପଳେଇ ଆସିଲ? ତମେ ପ୍ରକୃତରେ କେତେ ସତ କଥା କହୁଛ, ଏଠି ସବୁ ଜଣାପଡ଼ୁଛି। ଆଚ୍ଛା, ସେଇ ବାରରେ କେତେ ଜଣ ଥିଲେ ଯେଉଁମାନେ କି ତମକୁ ମଦ ପିଆଇଲେ? ସେମାନଙ୍କୁ ଚିହ୍ନିଛ ନା ନାହିଁ?
ଦରକାର।
ସେ ଯୁବକ ଚାରି ଜଣ ଥିଲେ।
ତିନି ଚାରି ଜଣ ଥିଲେ। ହଁ, ମୁଁ ସମସ୍ତଙ୍କୁ ଚିହ୍ନିଛି।
କୋଉଠାରେ ସିଏ, କ'ଣ ନା?
ବ୍ରହ୍ମପୁରର କିଏ 2 ଜଣ ତାଙ୍କର ଗେଷ୍ଟ ଆସିଥିଲେ, ଆଉ ଜଣକୁ ମୁଁ ଜାଣିନି, ଆଉ ଜଣକୁ ଜାଣିଛି। ସେ ଏଇଠିକାର ଆମ ଏଇ ଜାଗମରା କି ବରମୁଣ୍ଡାରେ କୋଉଠିକାର ଲୋକାଲ ପିଲା ହିଁ ହେଇଥିବ।
ଆଚ୍ଛା, ତମେ ତ କହୁଥିଲ ନିଶାର ଥିଲ, ତମେ କିଛି ଜାଣିପାରୁନଥିଲ, ତେବେ ସେଇ ଟୋକାମାନଙ୍କୁ ଚିହ୍ନିଲ କେମିତି? ଆଉ ସେଇ ତିନି ଚାରି ଜଣ ଟୋକାଙ୍କ ମଝିରୁ କେମିତି ଖସି ଆସିଲ? ଏମିତି ତ ହେବା କଥା ନୁହେଁ ବା ଏମିତି ତ ସମ୍ଭବ ନୁହେଁ। ତା ବି ପୁଣି ତମେ ନିଶାରେ ଥିଲ। କ'ଣ ତମଠାରୁ ସେମାନେ ଆହୁରି ନିଶାରେ ଥିଲେ କି? ଆଜ୍ଞା ମ୍ୟାଡ଼ାମ୍, ଯାହା ବି କହୁଛ କୁହ, କିନ୍ତୁ ସତ କହିଲେ ନ୍ୟାୟ ମିଳିବ। ଆଉ ଯଦି ଏଆଡ଼ୁ ସେଆଡ଼ୁ କିଛି କହିଲ, ତେବେ କିଛି ଫାଇଦା ନାହିଁ, ବରଂ ନିଜେ ହିଁ ବେଶୀ ଅପମାନିତ ହେବ। ଆଚ୍ଛା ମ୍ୟାଡ଼ାମ୍, ବାରକୁ କ'ଣ ପାଇଁ ଯାଇଥିଲ?
ଡ୍ୟାନ୍ସ କରିବା ପାଇଁ।
ହଁ, ଯଦି ନାଚିବା ପାଇଁ ଯାଇଥିଲ, ତାହେଲେ ମଦ କ'ଣ ପାଇଁ ପିଉଥିଲ? ତମେ କ'ଣ ଜାଣିନ ବାରରେ କେଉଁ ପ୍ରକାର ଲୋକମାନେ ଆସନ୍ତି? ଏଇଟା କ'ଣ ନୂଆ କଥା? ତମେ ଜଣେ ବାର ଡ୍ୟାନ୍ସର, ତୁମେ ଜଣେ ବାର ଡ୍ୟାନ୍ସର, ତମର କ'ଣ କିଛି ଗାଇଡ଼ଲାଇନ୍ ନାହିଁ? କ'ଣ ଏମିତି ସବୁଦିନ, କ'ଣ ଏମିତି ପ୍ରତ୍ୟେକ ଦିନ ଏମିତି ମଦୁଆମାନଙ୍କ ସହିତ ଡ୍ୟାନ୍ସ କର? ଯଦି ବାରରେ ଏମିତି ମଦୁଆଙ୍କ ସହିତ ଡ୍ୟାନ୍ସ କର, ତେବେ ଅଯଥା ମିଥ୍ୟା ଅଭିଯୋଗ ଲଗାଅନି। କାହିଁକି ନା ମଦ ନିଶାରେ ଥିବା ଲୋକର କୌଣସି ଠିକ୍ ଠିକଣା ନଥାଏ, କିଛି ବି କରିପାରନ୍ତି, କିଛି ବି ହେଇପାରେ। ଯଦି ଏତେ ନାଚିବାକୁ ଇଚ୍ଛା, ତେବେ ଯାତ୍ରା ପାର୍ଟିକୁ ଯାଅ, ସେଇଠି ସୁରକ୍ଷିତ ରହିବ ଏବଂ ସମ୍ମାନ ମଧ୍ୟ ମିଳିବ। ତୁମମାନଙ୍କୁ କ'ଣ ଯେ କହିବି, ଏଇ କିଛି ଦିନ ପୂର୍ବର କଥା, 8-10 ଦିନ ପୂର୍ବର କଥା, ଏମିତି ଗୋଟିଏ ଝିଅକୁ ଟ୍ରଲ୍ କରାଗଲା, ଅପମାନିତ କରାଗଲା, ତାପରେ ମଧ୍ୟ ତମେମାନେ ସବୁ କିଛି ଶିଖିପାରିଲନି। ଆଚ୍ଛା, ଜାଣିପାରୁଛ ନା ନାହିଁ, ମଦ ଖାଇକି ଯାହା ସବୁ କାମ କରୁଛ, ନିଜେ ମଧ୍ୟ ଅପମାନିତ ହେଉଛ। କ'ଣ ତମେ ସବୁ ସୁଧୁରିବନି ନା କ'ଣ? ଖାଲି ମଦ ପିଇ ଗଡ଼ି ବୁଲୁଛ, ନିଜେ ନିଜ ଇଜ୍ଜତକୁ ନିଲାମ କରୁଛ। ଆଚ୍ଛା ମ୍ୟାଡ଼ାମ୍, ଯାହା ହବାର ତ ହେଇଯାଇଛି, ଏଥର ତମେ କ'ଣ ଚାହୁଁଛ?
ହେଉଛି ମୋତେ ନ୍ୟାୟ ଦରକାର। ମୋ ସହିତ ଯାହା ଘଟିଛି ସେମିତି ଆଉ କୋଉ ଝିଅ ସହିତ ନ ଘଟୁ, ମୋତେ ନ୍ୟାୟ ଦରକାର।
ଏଇ କିଛି ଦିନ ଆଗରୁ ତେଜୁ ସହିତ ଯାହା ହେଲା, ତମେ କ'ଣ ଜାଣିନଥିଲ ନା ସେତେବେଳେ ବି ତମେ ନିଶାରେ ଥିଲ? ତା ସହିତ ଏତେ ସବୁ ହେଲା, ଏତେ ଅପମାନିତ ହେଲା ପରେ ମଧ୍ୟ ବା ତମେମାନେ ଦେଖି ସାରିବା ପରେ ମଧ୍ୟ କେମିତି ବାରରେ ମଦ ପିଇ ନାଚିବା ପାଇଁ ଯାଇଥିଲ? ତେଜୁର ଘଟଣା ଦେଖି ସାରିବା ପରେ ତମେ କ'ଣ କିଛି ବି ଶିଖିପାରିଲନି? ଆଉ କହୁଛ କ'ଣ ନା ମୋ ସହିତ ଯାହା ହେଲା ହେଲା, ଆଉ କୌଣସି ଝିଅ ସହିତ ଏମିତି ନ ହଉ। ମୋ କହିବା କଥା ହେଉଛି, ତୁମେ ନିଜେ ନିଜେ ଶିକାରୀ ପାଖକୁ ଚାଲି ଯାଉଛ, ଆଉ ଶିକାର ହେଲେ କହୁଛ ମୋତେ ନ୍ୟାୟ ଦିଅ। ଆଉ ହଁ, ନ୍ୟାୟ ନ ମିଳିଲେ କହିବ ଏଇ ସରକାର ଭଲ ନାହିଁ। ଏଇଠି ଗୋଟିଏ କଥା ଚିନ୍ତା କରିବା ଯେ ମୂଳ ମଞ୍ଜ କଥା କେଉଁଠୁ ଆରମ୍ଭ ହେଇଛି। ପ୍ରଥମ କଥା ହେଲା, ଗୋଟିଏ ଝିଅ ବାରକୁ ନାଚିବାକୁ ଗଲା, ଠିକ୍ ଅଛି, କିନ୍ତୁ ସେଇଠି ମଦୁଆ ଲୋକମାନଙ୍କ ସହିତ ମଦ ପିଇକି ନାଚିବା, ସେଇଟା ହେଉଛି ବହୁତ ବଡ଼ ଭୁଲ। ସମସ୍ତେ ଜାଣନ୍ତି, ଏଇଟା ଦୁନିଆ ବି ଜାଣେ ଯେ ମଦୁଆ ଲୋକମାନଙ୍କ ସହିତ ଗୋଟିଏ ଝିଅ ଯଦି ମଦ ପିଇ ନାଚେ, ତେବେ ତା'ର ପରିଣାମ କ'ଣ ହୁଏ ସମସ୍ତେ ଜାଣିଛନ୍ତି। ଏଇଟା କାହାକୁ ଅଛପା ନାହିଁ। ଶିକାର ଯଦି ଶିକାରୀ ପାଖକୁ ବାଡ଼ ଡେଇଁକି ଚାଲିଯାଏ, ତେବେ ସେଇଠି କୌଣସି ପ୍ରକାର ପ୍ରତିକାର କରାଯାଇପାରିବ ନାହିଁ। ଯଦି ଶିକାରୀ ଶିକାର କରିବାକୁ ଆସେ, ତେବେ ମଝିରେ କଣ୍ଟା ବାଡ଼ ଦେଇକି ପ୍ରତିକାର କରାଯାଏ। କିନ୍ତୁ ଆମେ ତ ସମସ୍ତେ ଦେଖୁଛେ, ଶିକାର ହିଁ ଶିକାରୀ ପାଖକୁ ଶିକୁଳି ଛିଡ଼େଇକି ଶିକାରୀ ପାଖକୁ ଯାଉଛି। ତେଣୁ କହିବା ଭଳି ଜିନିଷ ଆଉ କିଛି ନାହିଁ। ତେଣୁକରି ମୁଁ ଖାଲି ଏତିକି କହିବି, ଓଡ଼ିଶାବାସୀ ଯେତିକି ପାରୁଛନ୍ତି ଟିକେ ଏମାନଙ୍କୁ ବୁଝାନ୍ତୁ, ବୁଝାନ୍ତୁ, ଓଡ଼ିଶାବାସୀ ଏମାନଙ୍କୁ ବୁଝାନ୍ତୁ, ଏମିତି ଗୋବର ମୁଣ୍ଡି ଝିଅମାନଙ୍କୁ। ମଦ ପିଇଥିବା ମାତାଲି ଲୋକମାନଙ୍କ ସହିତ ଯଦି କୌଣସି ଦୈବୀ ଦୁର୍ଘଟଣା ଘଟେ, ତେବେ ଏଇଠି ଅନୁଷ୍ଠାନ ଦାୟୀ ନୁହେଁ। ଆଜି ପାଇଁ ରହୁଛି, ନମସ୍କାର।